ମଜବୁତ ଶକ୍ତି ହେଉଛି ଭାରତ ଫ୍ରାନ୍ସ ସହଭାଗିତା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ସମ୍ବୋଧିତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ଆଲୋଚନା ସମୟରେ ଦୁଇ ନେତା H125 helicopter assembly ଲାଇନ୍ର ଉଦ୍ଘାଟନ କରିବା ସହ ଦୁଇ ଦେଶ ମଧ୍ୟରେ ଏକାଧିକ କ୍ଷେତ୍ରରେ ସହଯୋଗ ନେଇ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ନିକଟରେ ଭାରତର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 114ଟି ରାଫେଲ କିଣିବା ନେଇ ମଞ୍ଜୁରୀ ପ୍ରଦାନ କରିଥିଲା। ଆଉ ଏ ସମ୍ପର୍କରେ ମୋଦୀ ମ୍ୟାକ୍ରନ୍ କଥା ହୋଇଥିବା ନେଇ କୁହାଯାଉଛି। ସେହିପରି ଭାରତରୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବା ନେଇ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ରାଜି ହୋଇଥିବା ନେଇ ଜଣାପଡ଼ିଛି।
ଭାରତ ଫ୍ରାନ୍ସ ଦୋସ୍ତି ଦୁନିଆ ଦେଖି ଜଳକା। ମାକ୍ରନଙ୍କ ସହ ପିଏମ୍ ମୋଦିଙ୍କ ବଡ଼ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଚିତ୍ର। ଭାରତ ଓ ଫ୍ରାନ୍ସ ମଧ୍ୟରେ ବନ୍ଧୁତାର କେମିଷ୍ଟ୍ରି ଯେ କେତେ ଗଭୀର, ତାହା ଦୁଇ ନେତାଙ୍କ ଏହି ଚିତ୍ର ହିଁ ବୟାନ କରୁଛି। ଏହା କେବଳ କୂଟନୀତି ନୁହେଁ, ବରଂ ଏକ ମଜବୁତ ବ୍ୟକ୍ତିଗତ ତାଳମେଳର ପ୍ରତୀକ। ଉଭୟ ନେତାଙ୍କ ହସି ହସି ଅଭିବାଦନ ଗ୍ରହଣ କରି ଦ୍ୱିପାକ୍ଷିକ ବାର୍ତ୍ତାର ଏକ ସକାରାତ୍ମକ ଦିଗକୁ ସୂଚାଉଛି। ମୁମ୍ବାଇରେ ଦୁଇ ନେତାଙ୍କ ମହାମିଳନ ସାରା ଦୁନିଆ ଦେଖି ଜଳକା ହୋଇଯାଇଛି। ବୈଶ୍ୱିକ ସ୍ଥିରତା ପାଇଁ ଭାରତ ଫ୍ରାନ୍ସର ସହଭାଗିତା ଏକ ମଜବୁତ ଶକ୍ତି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦୁଇ ଦେଶ ମଧ୍ୟରେ କୌଣସି ପ୍ରାଚୀର ନାହିଁ। ଭାରତ ଫ୍ରାନ୍ସର ସମ୍ପର୍କ ସମୁଦ୍ରଠାରୁ ଗଭୀର ଏବଂ ପାହାଡ଼ଠାରୁ ଉଚ୍ଚ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत और फ्रांस के संबंध बहुत ही विशेष है। फ्रांस भारत के सबसे पुराने स्ट्रेटेजिक पार्टनर्स में से एक है और प्रेसिडेंट मैक्रों के साथ मिलकर हमने इस स्ट्रेटेजिक पार्टनरशिप को अभूतपूर्व गहराई और ऊर्जा दी है।
ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଏଆଇ, ଆତଙ୍କବାଦ ଆଦି କ୍ଷେତ୍ରରେ ଦୁଇ ଦେଶର ସହଭାଗିତାକୁ ନେଇ ମୋଦି ଓ ମାକ୍ରନ ସହମତି ପ୍ରକାଶ କରିଛନ୍ତି। ସେହିପରି ଭାରତ ଫ୍ରାନ୍ସ ମଧ୍ୟରେ ଥିବା ମଜବୁତ ସମ୍ପର୍କ ଏବଂ ବାଣିଜ୍ୟିକ କାରବାର ବିଷୟରେ ଆଲୋକପାତ କରିଛନ୍ତି PM Modi.
India France partnership एक फोर्स फॉर ग्लोबल स्टेबिलिटी है। हम फ्रांस की एक्सपर्टाइज और इंडिया के स्केल को जोड़ रहे हैं। हम ट्रस्टेड टेक्नोलॉजीज विकसित कर रहे हैं। हम International Solar Alliance, India Middle East Europe Economic Corridor यानी आईमैक और जॉइंट डेवलपमेंट प्रोजेक्ट के माध्यम से ह्यूमन डेवलपमेंट सुनिश्चित करेंगे।
ଅନ୍ୟପଟେ ଭାରତ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କକୁ ଅସାଧାରଣ ଓ ଅଦ୍ୱିତୀୟ ବୋଲି କହିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ସ୍ପେଶାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବା ସ୍ୱତନ୍ତ୍ର ରଣନୀତିକ ସହଭାଗିତା ଦିଗରେ ଆମେ ଏହି ସମ୍ପର୍କକୁ ଆଗକୁ ବଢ଼ାଉଛୁ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଏହା ସହ ଦୁଇ ନେତା H125 helicopter assembly ଲାଇନର ଉଦ୍ଘାଟନ ମଧ୍ୟ କରିଛନ୍ତି।
हमारी जो साझेदारी है वो स्थिर है और वो पूरी तरह से सबके सामने है, जो लोगों के लिए है और जिसके परिणाम जो है वो बहुत बेहतरीन रह चुके हैं, लेकिन इसको हम और भी बढ़िया करना चाहते हैं, खासतौर पर चाहे व्यापार हो या कई ऐसे और क्षेत्र हो जिसमें मुझे लगता है कि हम मिलकर विश्व को बहुत कुछ दे सकते हैं हम।
ତେବେ ଭାରତ ଫ୍ରାନ୍ସ ମଧ୍ୟରେ ଏକାଧିକ କ୍ଷେତ୍ରରେ କାରବାର ନେଇ ସହମତି ପ୍ରକାଶ ପାଇଛି। ଏହାରି ଭିତରେ ଫ୍ରାନ୍ସ ରାଷ୍ଟ୍ରପତି ଭାରତଠାରୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଏହା ସହ ଭାରତ ମଧ୍ୟ ଅଧିକ ରାଫେଲ କିଣିବା ପାଇଁ ମାକ୍ରନଙ୍କ ସହ କଥା ହୋଇଥିବା ସୂଚନା ମିଳିଛି।
ଭାରତ ଆଜି ବଦଳି ଯାଇଛି। ଏବେ ନୂଆ ଭାରତ କେବଳ ଅସ୍ତ୍ରଶସ୍ତ୍ରର କ୍ରେତା ନୁହେଁ, ବରଂ ଉନ୍ନତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଗୋଟେ ବଡ଼ ହବ୍ ପାଲଟି ଯାଇଛି, ଯେଉଁମାନେ କି ସ୍ୱଦେଶୀ ଜ୍ଞାନକୌଶଳ ଆପଣାଉଛନ୍ତି ଏବଂ ସେଇ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଅସ୍ତ୍ରଶସ୍ତ୍ରକୁ କିଣିବା ପାଇଁ ବଡ଼ ବଡ଼ ଦେଶମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇ ଯେମିତି ଫ୍ରାନ୍ସର ଗୋଟେ କମିଟି ଭାରତକୁ ଆସିଥିଲେ ଏବଂ ସେମାନେ ବି ସେମିତି କିଛି ଅସ୍ତ୍ର କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଭାରତଠାରୁ।
ଭାରତ ଏବେ ଫ୍ରାନ୍ସ ଠାରୁ 114ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ 3.25 ଲକ୍ଷ କୋଟି ଟଙ୍କାର ଚୁକ୍ତି ହେବା ନେଇ ସୂଚନା ମିଳିଛି।
ନିକଟରେ ଭାରତର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏନେଇ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା କଥା, ଫ୍ରାନ୍ସ ବି ଭାରତ ସହ ସାମରିକ ସମ୍ପର୍କରେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଚାହୁଁଛି। ତେଣୁ ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ କିଣିବା ପାଇଁ ଫ୍ରାନ୍ସ ମଧ୍ୟ ଅଣ୍ଟା ଭିଡ଼ିଛି।
ସୂତ୍ର ଅନୁସାରେ ଫ୍ରାନ୍ସ ଆଗ୍ରହ ପ୍ରକାଶ କରିଛି ଭାରତର ପିନାକ ରକେଟ୍ ସିଷ୍ଟମ କିଣିବା ପାଇଁ ଏବଂ ଏହି ପିନାକ ରକେଟ୍ ସିଷ୍ଟମ ଆମେରିକାର ହାଇମାର୍ସ ଏବଂ ରୁଷିଆର ଟର୍ନାଡୋ ଏସ୍କୁ ମଧ୍ୟ ମୁକାବିଲା କରିପାରେ।
ପିନାକ ହେଉଛି ଏକ multi barrel rocket launcher system. ଯଦି ଏହି ଡିଲ୍ ହୁଏ, ରପ୍ତାନୀ କ୍ଷେତ୍ରରେ ଭାରତ ଏକ ନୂଆ ମାଇଲ ଖୁଣ୍ଟ ଛୁଇଁବ। କାରଣ ଫ୍ରାନ୍ସ ହେଉଛି ଏକ ବିକଶିତ ଦେଶ। ବୈଶ୍ୱିକ ହତିଆର ମାର୍କେଟର ଏକ ବଡ଼ ଖେଳାଳି ହେଉଛି ଫ୍ରାନ୍ସ। ସେହିପରି ଫ୍ରାନ୍ସ ହେଉଛି ନାଟୋର ସଦସ୍ୟ। ଏଭଳି ସ୍ଥିତିରେ ଏହି ସୁପର ପାୱାର ଭାରତୀୟ ରକେଟ ସିଷ୍ଟମ ଉପରେ ଭରସା କରେ, ତେବେ ତାହା ଭାରତର ବିଶ୍ୱସନୀୟତା ପାଇଁ ବଡ଼ ଉପଲବ୍ଧି ହେବ। ତେବେ ଯେଉଁ ପିନାକ ରକେଟ ସିଷ୍ଟମ କିଣିବାକୁ ଫ୍ରାନ୍ସ ଆଗ୍ରହ ପ୍ରକାଶ କରିଛି, ତାହାର ରେଞ୍ଜ ହେଉଛି 75ରୁ 90 କିଲୋମିଟର। କିନ୍ତୁ ଏହାର ଅପଗ୍ରେଡେଡ୍ ଭର୍ସନର ରେଞ୍ଜ 300 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଆଶା କରାଯାଉଛି। ସେହିପରି ଗୋଟିଏ ପିନାକ ରକେଟ ସିଷ୍ଟମର ମୂଲ୍ୟ ହେଉଛି 2.3 କୋଟି ଟଙ୍କା। ଆମେରିକାର ହାଇମାର୍ସର ମୂଲ୍ୟ 19.5 କୋଟି ଟଙ୍କା। ଡିଆରଡିଓ ସମ୍ପୂର୍ଣ୍ଣ ସ୍ୱଦେଶୀ ଶୈଳୀରେ ପିନାକାକୁ ତିଆରି କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତ ଗସ୍ତରେ ଆସିଥିବା ବେଳେ ଏଭଳି ବଡ଼ ଚୁକ୍ତିର ସଂକେତ ମିଳିଛି, ଯାହା ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାରେ ସହାୟକ ହେବ। Bureau report, News 18 Odia.